ଇସ୍ରୋ ବୁଲିଯିବେ ଓଡିଶାର ଛାତ୍ରଛାତ୍ରୀ, ମହାକାଶ ବିଜ୍ଞାନୀଙ୍କ ସହ ସିଧାସଳଖ ଆଲୋଚନା କରିବେ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆୟୋଜିତ ହୋଇଯାଇଛି ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ଗ୍ରାଣ୍ଡ ଫିନାଲେ। ଏଥିରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ 30 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଟାଟା ଷ୍ଟିଲ୍ ପକ୍ଷରୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାରା ରାଜ୍ୟରୁ 71,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 30 ଜଣ ବିଜେତା ହୋଇଥିଲେ। ଆଜି ପୁରସ୍କୃତ ହୋଇଥିବା ବିଜେତାମାନଙ୍କୁ ଇସ୍ରୋ ପରିଦର୍ଶନ କରିବାର ସ୍ୱତନ୍ତ୍ର ସୁଯୋଗ ମିଳିବ, ଯେଉଁଠାରେ ସେମାନେ ମହାକାଶ ବିଜ୍ଞାନୀଙ୍କ ସହ ପ୍ରତ୍ୟକ୍ଷ ଭାବେ ଆଲୋଚନା କରିପାରିବେ।
ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଜି ଯୁବ ଜ୍ୟୋତିର୍ବିଜ୍ଞାନୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଏବଂ ବିଜ୍ଞାନ ଓ କାରିଗରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ବି ଯୋଗ ଦେବେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଛାତ୍ରମାନେ, ଯେଉଁମାନେ ଯୁବ ପ୍ରତିଭାମାନେ, ଯେଉଁମାନେ ବିଜ୍ଞାନର ଅଗ୍ରଗତି ସମ୍ବନ୍ଧରେ ଜାଣିବେ ଏବଂ କେଉଁଭଳି ଭାବରେ ଏଠୁ ସେମାନେ ପ୍ରଶିକ୍ଷିତ ହେଇ ନାସା ଏବଂ ସେଇଭଳି ବହୁତ ବଡ଼ ବଡ଼ କେନ୍ଦ୍ରକୁ ଯିବେ, ସେଠି ତାଙ୍କର ଜ୍ଞାନ ଆହରଣ କରିବେ, ବିଜ୍ଞାନର ଅଗ୍ରଗତି ସମ୍ବନ୍ଧରେ ଜାଣିବେ।
ଏବଂ ମହାକାଶ ଜଗତ ଅନ୍ୱେଷଣ ବିଷୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇପାରିବେ। ଟାଟା ଷ୍ଟିଲ୍ ପାଖାପାଖି 2 ଦଶନ୍ଧି ଧରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ସେମାନଙ୍କର ଉତ୍ସାହ ବୃଦ୍ଧି କରିବା ସହ ଜ୍ୟୋତିର୍ବିଜ୍ଞାନରେ ଅନ୍ୱେଷଣ ଓ ବିଜ୍ଞାନରେ କ୍ୟାରିୟର ଗଢ଼ିବା ପାଇଁ ଅନୁପ୍ରାଣିତ କରୁଛି।
ପଠାଣି ସାମନ୍ତଙ୍କର ଜନ୍ମମାଟି ଖଣ୍ଡପଡ଼ା, ସେଠି ଗୋଟିଏ ସାଇନ୍ସ ପାର୍କ ହେବ ଆଉ ଗୋଟିଏ ପ୍ଲାନେଟୋରିୟମ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିକା ଡିକ୍ଲେୟାର କଲେ। ତା ସହିତ ଆଷ୍ଟ୍ରୋନୋମି, ଫିଜିକ୍ସ, ଆଷ୍ଟ୍ରୋନୋମି ଏଭଳି ଅନେକ ପ୍ରୋଜେକ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ। ସେ କହିଲେ ଯେ ଏଥିପାଇଁ ଅର୍ଥର ଅଭାବ ରହିବ ନାହିଁ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ସବୁଠୁ ଯଦି କିଏ ବେଶୀ ଖୁସି ହେଉଛି, ତାହେଲେ ମୁଁ ବେଶୀ ଖୁସି। ଆଜି ମୋର ନିର୍ବାଚନ ମଣ୍ଡଳୀରେ ମହାମହୋପାଧ୍ୟାୟ ପଠାଣି ସାମନ୍ତଙ୍କର ଜନ୍ମ। ଆଜି ସେଇ ଜାଗାରେ ଯେଉଁଭଳି ଭାବରେ ପୂର୍ବ ସରକାରଙ୍କ ସମୟରେ ସ୍ୱାଧୀନତାର 78 ବର୍ଷ ପରେ କୌଣସି ସରକାର ତାଙ୍କ ପ୍ରତି ଏତେ ଅନ୍ୟାୟ କରିଛନ୍ତି, ତାଙ୍କ ପ୍ରତି କୌଣସି ଧ୍ୟାନ ଦିଆଯାଏ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ନିଜେ ଘୋଷଣା କଲେ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ୟଙ୍ଗ ଆଷ୍ଟ୍ରୋନମର ଟାଲେଣ୍ଟ ସର୍ଚ୍ଚ 18ତମ ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ ସମାରୋହ ଅବସରରେ ଆଜି ସଭାମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ବିଜ୍ଞାନ ଓ କାରିଗରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ମାନ୍ୟବର ବିଧାୟକ, ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଟାଟା ଷ୍ଟିଲ୍ ଯୁବ ଜ୍ୟୋତିର୍ବିଜ୍ଞାନ ପ୍ରତିଭା ଅନ୍ୱେଷଣ ବା ୟଙ୍ଗ ଆଷ୍ଟ୍ରୋନମର୍ସ ଟାଲେଣ୍ଟ ସର୍ଚ୍ଚ ୟାଟ୍ସର 18ତମ ସଂସ୍କରଣର ଏହି ଅନନ୍ୟ କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ମେଧାବୀ ପିଲାମାନଙ୍କ ଗହଣକୁ ଆସିବା ପାଇଁ ମୁଁ
ଏହି ସମାରୋହରେ ବିଜ୍ଞାନ ଓ କାରିଗର ବିଭାଗ, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଓଡ଼ିଶାରେ କିପରି ବିଜ୍ଞାନକୁ ପ୍ରାଧାନ୍ୟ ଦିଆଯିବା ସହ ଛୋଟ ପିଲାଙ୍କୁ ରିସର୍ଚ୍ଚ ଓ ଡେଭଲପମେଣ୍ଟ କ୍ଷେତ୍ରରେ ଆଗେଇ ନିଆଯିବ ସେ ବିଷୟରେ କହିଥିଲେ। ଓଡ଼ିଶାର ଛାତ୍ରଛାତ୍ରୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଗୌରବାନ୍ୱିତ କରିବା ସହ ଇସ୍ରୋ ବୁଲିବା ପାଇଁ ନିଜର ଖୁସି ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।